ଏଥର ଷ୍ଟେରିଂ ଛାଡ଼ ଆନ୍ଦୋଳନ, ସିଧା ଆମେ ନା ଚଲେଇବୁ ନା ଚଲେଇତେ ଦେବୁ।
ଆମେ 5000 ପରିବାର ଭୋଟ ବର୍ଜନ କରିବୁ। ଆମକୁ ଠକିଛନ୍ତି ରାଜ୍ୟ ସରକାର, ଆଉ ବରଦାସ୍ତ କରାଯିବ ନାହିଁ। ଏବେ ଆମେ ପୂର୍ଣ୍ଣ ମାତ୍ରାରେ ବିରୋଧ କରିବୁ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଭଦ୍ରକ ଜିଲ୍ଲା ଡ୍ରାଇଭର ସଂଘ। ଆମ ଦାବି ପୂରଣ ନହେଲେ ଧାମନଗର ଉପନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଡ୍ରାଇଭର ପରିବାର 5000 ଭୋଟର ଭୋଟ ବର୍ଜନ କରିବୁ। ଏହାଛଡ଼ା ସାମ୍ବାଦିକ ସମ୍ମିଳନୀରେ ଡ୍ରାଇଭର ସଂଘର ସଭାପତି ଚେତାଇ ଦେଇଛନ୍ତି, ଆଗାମୀ ଦିନରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ନୁହେଁ ବରଂ ଷ୍ଟେରିଂ ଧରାଇ ଦେବୁନି ବୋଲି ଆନ୍ଦୋଳନ ଆରମ୍ଭ ହେବ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଦିଲ୍ଲୀପ କୁମାର ସାହୁ, ଭଦ୍ରକ ଜିଲ୍ଲାର ସଭାପତି ଦାୟିତ୍ୱରେ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଉଦ୍ଦେଶ୍ୟ ହେଉଛି, ସରକାର ଆମକୁ ଯେଉଁ ଭଣ୍ଡଉଛନ୍ତି, ଆଜକୁ ଦୀର୍ଘ ବର୍ଷ ହେଇଗଲା, ସେମ୍ ତାରିଖ ଅକ୍ଟୋବର 29 ତାରିଖ 2021 ମସିହାରୁ ଆରମ୍ଭ କରି ଆଜି ଅକ୍ଟୋବର 29 ତାରିଖ 2022 ହେଇଗଲା। ପୁରା ବର୍ଷକ ଭିତରେ ସରକାରଙ୍କର ଯେଉଁ ଟାଇମ୍ ଦିଆ ନୀତି, 3 ମାସ 3 ମାସ ନୀତି ଗଲା ନାହିଁ। ଏଇଟା ହେଉଛି ସବୁଠୁ ବଡ଼ ଦୁଃଖର ବିଷୟ। ଡ୍ରାଇଭର ସମାଜ ଆଜି ତାଙ୍କ ନ୍ୟାୟ ପାଇପାରୁନାହାନ୍ତି। ସେ ହେଉଛନ୍ତି ଗୋଟିଏ ଲୋକ, ସୁଭାଷ ସିଂ ମହୋଦୟ, ଯିଏ କଟକର ମେୟର ଅଛନ୍ତି। ନଭେମ୍ବର 3 ତାରିଖର ଯେଉଁ ଅଛି ନିର୍ବାଚନଟି, ଆମେ ଡ୍ରାଇଭର ପରିବାର, 5000 ଡ୍ରାଇଭର ପରିବାର ଧାମନଗର ବ୍ଲକରେ ସମସ୍ତେ ଆମ ପରିବାର ସହିତ ଭୋଟ ବର୍ଜନ କରିବୁ ଏବଂ କୌଣସି ସାଥ ଦେବୁ ନାହିଁ। ପ୍ରଥମ ଜିନିଷ, ଆମର ଯେଉଁ ପଞ୍ଚୁ ପାଣ୍ଡବ ମହୋଦୟ ରାଜ୍ୟ କମିଟି, ସେମାନେ ଯେଉଁ ଅଧିଆ ପଡ଼ି ପଡ଼ି ଆସୁଛନ୍ତି, ହେ ନବୀନ ବାବୁ ଆମକୁ ରକ୍ଷା କର, ଆମ ଡ୍ରାଇଭର ସମାଜକୁ ଉଦ୍ଧାର କର, ପୁରା ପେଟେଇ ପେଟେଇକି ଆଉଛନ୍ତି। ତଥାପି ନବୀନ ସାର୍ଙ୍କୁ ଦେଖା ହେଉନି। ଅନ୍ଧ ହେଇଗଲେ କି ନା ସୁଭାଷ ସିଂ ସାର୍ ମନା କରିଛନ୍ତି ତାଙ୍କ କଥା କିଛି ବୁଝା ହେବନି? ସେଥିପାଇଁ ଆମେ ଚିନ୍ତା କଲୁ ଆଜି ଗୋଟେ ପ୍ରେସମିଟ୍ କରିବୁ, ଫାଇନାଲି ଜଣେଇବୁ। ଦୁଇଟା ଜିନିଷ କରନ୍ତୁ, ଆଇଦର ଆମକୁ ସମସ୍ତ ଦାବି ପୂରଣ କରାଯାଉ, ନଚେତ ଆମକୁ ମାଓବାଦୀ ଘୋଷଣା କରିଦିଆଯାଉ। ଆମକୁ ଯଦି ଦ୍ୱିତୀୟ ସିପାହୀର ମାନ୍ୟତା ଦେବେ ଦେବେ, ନଚେତ ମାଓବାଦୀ ଘୋଷଣା କରିଦିଅ, ଆମ ଆବଶ୍ୟକତା ନାହିଁ। ଯଦି ଗୋଟେ ବାପକୁ ଆମେ ବାରମ୍ବାର କହୁଛେ, ଆଜ୍ଞା ଆମକୁ ଦିଅନ୍ତୁ ଦିଅନ୍ତୁ, ବାପ କହୁଛି 3 ମାସ 3 ମାସ 3 ମାସ, ଛୁଆର ବାପ ପ୍ରତି କ'ଣ ସମ୍ମାନ ରହିବ ଆପଣ କୁହନ୍ତୁ? ଏ ଜନସାଧାରଣ ନିଶ୍ଚିତ ଭାବରେ କହିବେ। ଆଗାମୀ ଇଏ ଯେଉଁ ନିର୍ବାଚନ ତ ଆମେ ବର୍ଜନ କରିବୁ କରିବୁ, 2024 ମସିହା ଇଲେକ୍ସନରେ ମଧ୍ୟ ନିଶ୍ଚିତ ଭାବରେ ଟୋଟାଲି ଅଲ୍ ଓଡ଼ିଶାର ସମସ୍ତ 314 ବ୍ଲକରେ ଆମେ ନିଶ୍ଚିତ ଭାବରେ ଭୋଟ ବର୍ଜନ କରିବୁ। ସବୁଠାରୁ ବଡ଼ କଥା, ରାଜନୈତିକ ଦଳ ଛାଡ଼ିକି ଗୋଟିଏ ମାତ୍ର ସଂଗଠନ ଓଡ଼ିଶା ଡ୍ରାଇଭର ମହାସଂଘ, ଏମିତି ଏକ ସଂଗଠନ, ପ୍ରତ୍ୟେକ ପଞ୍ଚାୟତର ଆମ ସଂଗଠନ ଅଛି। ନିଶ୍ଚିତ ଭାବରେ ସବୁବେଳେ କହୁଥିଲୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲି, ଏଥର ଷ୍ଟେରିଂ ଛାଡ଼ ଆନ୍ଦୋଳନ, ସିଧା ଆମେ ନା ଚଲେଇବୁ ନା ଚଲେଇତେ ଦେବୁ।